ପରିବେଶ ସଂରକ୍ଷଣ ପାଇଁ ଆଇଆଇଟି ଭୁବନେଶ୍ୱରକୁ ପ୍ରକୃତିମିତ୍ର ପୁରସ୍କାର ୨୦୨୫-୨୬ର। ପରିବେଶ ସଂରକ୍ଷଣ, ବନୀକରଣ ଏବଂ ସ୍ଥାୟୀ କ୍ୟାମ୍ପସ ବିକାଶ ଦିଗରେ ଅନୁକରଣୀୟ ଅବଦାନ ପାଇଁ ଖୋର୍ଦ୍ଧା ବନ ବିଭାଗ ଦ୍ୱାରା ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଆଇଆଇଟି ଭୁବନେଶ୍ୱରକୁ ମର୍ଯ୍ୟାଦାଜନକ ପ୍ରକୃତିମିତ୍ର ପୁରସ୍କାର ୨୦୨୫-୨୬ ପ୍ରଦାନ କରାଯାଇଛି। ବନ ମହୋତ୍ସବ ୨୦୨୬ର ପାଳନର ଅଂଶ ଭାବରେ ଏହି ପ୍ରତିଷ୍ଠାନକୁ ଜଟଣୀ ବ୍ଲକ ବର୍ଗରେ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ପ୍ରତିଷ୍ଠାନ ପକ୍ଷରୁ ଆଇଆଇଟି ଭୁବନେଶ୍ୱର ରେଜିଷ୍ଟ୍ରାର ଶ୍ରୀ ବାମଦେବ ଆଚାର୍ଯ୍ୟ ଖୋର୍ଦ୍ଧାର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଠାରୁ ଖୋର୍ଦ୍ଧା ବିଭାଗୀୟ ବନ ଅଧିକାରୀ ଡିଏଫ୍ଓ ଶ୍ରୀ ମନୋଜ ମହାପାତ୍ରଙ୍କ ଉପସ୍ଥିତିରେ ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ ଶ୍ରୀ କେ ରବୀନ କୁମାର ଦୋରା, ସୁପରିଟେଣ୍ଡେଣ୍ଟ ଆଇଆଇଟି ଭୁବନେଶ୍ୱର ଏବଂ ଉଦ୍ୟାନ କୃଷି ଆଇଆଇଟି ଭୁବନେଶ୍ୱରର ଶ୍ରୀ କାମିରେଡ୍ଡି ବିଶ୍ୱେଶ୍ୱରା ରେଡ୍ଡି ଉପସ୍ଥିତ ଥିଲେ। ବରୁଣେଇ ପାହାଡ଼ର ପାଦଦେଶରେ ପ୍ରାୟ 936 ଏକର ଜମିରେ ବିସ୍ତାରିତ ଏହି ପ୍ରତିଷ୍ଠାନ 50,000ରୁ ଅଧିକ ବୃକ୍ଷରୋପଣ କରିବା ସହ ସେଗୁଡ଼ିକର ସଂରକ୍ଷଣ କରାଯାଉଛି। ଭୁବନେଶ୍ୱରରୁ ଭ୍ରମର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।